ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରାଜ୍ୟ ଡ୍ରାଇଭର ସଂଘ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ହୋଇଯାଇଛି। ଡ୍ରାଇଭର ସଂଘର ସଦସ୍ୟମାନେ ଡଗରାସ୍ଥିତ ମଦର ଟେରେସା ସେବା ସଂଘ ମୂକ ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଚୌମୁଖଠାରେ ଥିବା ପ୍ରହ୍ଲାଦ ମାନସିକ ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟ ଖାତା, ଚକୋଲେଟ୍ ବଣ୍ଟନ କରିଥିଲେ। ଏହି ଡ୍ରାଇଭର ରାଷ୍ଟ୍ରୀୟ ଦିବସରେ ମଦ୍ୟପାନରୁ ଦୂରେଇ ରହି ଗାଡ଼ି ଚାଳନା କରିବା, ଜନସାଧାରଣଙ୍କ ସୁରକ୍ଷା ନିମିତ୍ତ ମସ୍ତିଷ୍କକୁ ଥଣ୍ଡା କରି ଗାଡ଼ି ଚଳାଇବା ଏବଂ ଏହିଭଳି ଭଲ ଦିବସରେ ମୂକ ବଧିର ମାନସିକ ବିକୃତ ପିଲାଙ୍କ ସହିତ କିଛି ସମୟ ଦେବା ପାଇଁ ବାଲିଆପାଳ ସଂଘର ସଭାପତି ଶଶିକାନ୍ତ ପ୍ରଧାନ, ସମ୍ପାଦକ ଜୟକୃଷ୍ଣ ଗଙ୍ଗେଇ, ଉପସଭାପତି ଗୈରାଙ୍ଗ ଜେନା ଡ୍ରାଇଭରମାନଙ୍କୁ ବାର୍ତ୍ତା ଦେଇଛନ୍ତି। କାର୍ତ୍ତିକ ପାତ୍ର, ମୃତ୍ୟୁଞ୍ଜୟ ଦାସ, କାର୍ତ୍ତିକ ରାଉତ ପ୍ରମୁଖ ସଦସ୍ୟମାନେ ଏହାକୁ ପରିଚାଳନା କରିଥିଲେ। Bureau report, Live Life Odia.